ସମ୍ବଲପୁର ସଦର ମହକୁମାର ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଲା ନିକଟସ୍ଥ ଇସ୍କନ ମନ୍ଦିରରେ ଚଳିତ ମାସ 6 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଓ ମହୋତ୍ସବ ମହା ଆଡମ୍ବର ସହ ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସମାଜର କୁତ୍ସିତ ଓ ଅପରାଧିକ କାର୍ଯ୍ୟକଳାପଠାରୁ ନିବୃତ୍ତ ରହି ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ସାମାଜିକ ବିକାଶ ଧାରାରେ ବ୍ରତୀ ରହିଲେ କ୍ରମଶଃ ରାଜନୈତିକ ସ୍ଖଳନ ଘଟୁଥିବା ସମାଜକୁ ଧ୍ୱଂସମୁଖରୁ ରକ୍ଷା କରାଯାଇ ଏକ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନରେ ସହାୟକ ହୋଇପାରିବ ବୋଲି ଅନୁଷ୍ଠାନର ସମର୍ପିତ ବୟୋଜ୍ୟେଷ୍ଠ ଭକ୍ତଗଣ ମତବ୍ୟକ୍ତ କରିଥିଲେ। ତେଣୁ ସମ୍ପ୍ରତି ବିପଥଗାମୀ ଛାତ୍ର ସମାଜକୁ ଉତ୍ତମ ଓ ଶୃଙ୍ଖଳିତ ପଥ ପ୍ରଦର୍ଶନ କରିବା ନିମନ୍ତେ ବୁର୍ଲା ସହରସ୍ଥିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସାଂସ୍କୃତିକ ଓ ଗୀତା ପଠନ ସହ ଏହାର ଉପାଦେୟତା ସମ୍ବନ୍ଧରେ ଏହି ଅନୁଷ୍ଠାନ ପକ୍ଷରୁ ବିଶେଷ ମାର୍ଗଦର୍ଶନ ଦିଆଯାଇଥିଲା। ଗତ 6 ତାରିଖ ଦିନ ବୁର୍ଲା ସ୍ଥିତ ଭିସୁଟ୍ ଯାନ୍ତ୍ରିକ ମହାବିଦ୍ୟାଳୟରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ପ୍ରାୟ 500 ଜଣ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି ଏହି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉତ୍ସାହର ସହ ଉପଭୋଗ କରିଥିଲେ।
हरे कृष्ण, सभी को मेरा दंडवत प्रणाम। मैं एक तुच्छ सेवक प्रभुपाद का और श्रील प्रभुपाद के और इस इस्कॉन के। मेरा घर बंगाल में है, तो मैं नौकरी के सूत्र में यहाँ संबलपुर में आया और मैं जब से यह मुझे पता चला यहाँ इस्कॉन है, मैं धीरे धीरे इसके साथ जुड़ा। मेरा जीवन पूरा पूरा चेंज हो गया। मैं भी सभी के तरह एक जड़ जागतिक मानसिकता लेके चलता था, रहता था, भोग विलासिता ले। लेकिन जब से यहाँ आए और जुड़े प्रभुपाद जी, श्रील प्रभुपाद के जो किताब पढ़े, उसका उद्देश्य हम जान पाए, भगवान का सेवा में जब जुड़े, कृष्ण भावनामृत आंदोलन में योगदान किए, उसके बाद मेरा जीवन चेंज हो गया। अभी यहाँ पर हम लोग का भगवान के जन्माष्टमी काल हम लोग बिताए, बहुत ही धूमधाम से यहाँ इस्कॉन बुर्ला में आयोजित किया गया। यहाँ के प्रभु जी लोग जो शुद्ध भक्त जो हैं, भक्त लोग जो हैं, बहुत ही कृपालु हैं। सभी को भगवान की सेवा करने के लिए बहुत सुযোग देते हैं। आज जैसे नंदोत्सव है, श्रील प्रभुपाद के जन्मदिन है, तो आज हम लोग भी यहाँ आके बहुत ही एंजॉय कर रहे हैं। बहुत स्पिरिचुअल वर्ल्ड में हम लोग पूरा समाहित हो चुके हैं। तो ऐसे ही मैं चाहूँगा, मैं जैसे एक मतलब एक ख़राब जगह से उठ के मैं एक अच्छे रास्ते में जा रहे हैं, वैसे ही मैं अपील करता हूँ सभी को, जो भी जड़ जागतिक चीज़ों में जब व्यस्त हैं, अपना जीवन को व्यर्थ में व्यतीत कर रहे हैं, यहाँ आइए। हमारा जीवन का जो असली उद्देश्य है, जो हमारा स्वरूप है, भगवान के हम नित्य दास हैं, उस स्वरूप में रह के भगवान का हम अगर सेवा करेंगे, श्रील प्रभुपाद जी के जो कृष्ण भावनामृत मिशन में योगदान करेंगे, तो हमारा जीवन परिवर्तित होगा। हम मेंटल स्टेबिलिटी आएगा। हम जो है हमारा जो एक्चुअल उद्देश्य क्या हो जान पाएंगे, सभी को सेवा कर पाएंगे और जो ये जन्म मृत्यु का जो सर्कल है, उस सर्कल को तोड़ के हम लोग ऊपर भगवान के धाम में जाके भगवान का सेवा कर सकते हैं। तो इसी बात के साथ मैं अपना वक्तव्य समाप्त करता हूँ और सभी को मैं विनम्र निवेदन करता हूँ कि यहाँ आइए, इस्कॉन बुर्ला के साथ जोड़िए और अपना जीवन का उद्देश्य समझिए, जीवन का आनंद उठाइए। जय श्री कृष्ण, जय श्री प्रभुपाद, हरे हरि बोल।
ଏହି କାର୍ଯ୍ୟକ୍ରମରେ ହରିନାମ ସଂକୀର୍ତ୍ତନ ସହ ଚମତ୍କାର ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏତଦ୍ ବ୍ୟତୀତ ଇସ୍କନ ଅନୁଷ୍ଠାନର ପରମ ଭକ୍ତ ଅସିତ କୃଷ୍ଣ ଦାସ ମଣିଷ ଜୀବନର ସଫଳତା ପାଇବାକୁ ହେଲେ ସତ୍ୟ ଓ ଅହିଂସା ମାର୍ଗକୁ ଅନୁସରଣ କରିବା ସହ ଭାଗବତ ଗୀତା ଆଧାରରେ ସାତୋଟି ସଫଳତାର ସୂତ୍ର ନେଇ ବିସ୍ତୃତ ଆଲୋକପାତ କରିଥିଲେ। ଏହି ଦିନ ଭୀମସାରରେ ମଧ୍ୟ ଶ୍ରୀପାଦ ସନ୍ଦୀପନୀ ମୁନିଦାସଙ୍କ ନେତୃତ୍ୱରେ ଏକ ସାଂସ୍କୃତିକ ଓ ଜନ୍ମାଷ୍ଟମୀ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହରେ କୃଷ୍ଣ। ଆମ ଇସ୍କନ ବୁର୍ଲା ତରଫରୁ ସର୍ବପ୍ରଥମ ଆମେ ସମସ୍ତ ଭକ୍ତବୃନ୍ଦକୁ, ସମ୍ବଲପୁରବାସୀକୁ, ବୁର୍ଲାବାସୀକୁ ଆମ ଜନ୍ମାଷ୍ଟମୀ ପାଇଁ ହାର୍ଦ୍ଦିକ ଅଭିନନ୍ଦନ କରୁଛୁ। କାଲି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ। ଭଗବାନ ଶ୍ରୀକୃଷ୍ଣ ଯିଏକି ଆମକୁ ଭଗବତ ଗୀତାର ଜ୍ଞାନ ଦେଇଥିଲେ, ଯାହାଦ୍ୱାରା ଆଜି ପୁରା ମାନବ ସମାଜକୁ ଗୋଟେ ଶିକ୍ଷା ଦେଇଥିଲେ, ସେଇ ଶିକ୍ଷାକୁ ଆଜି ଇସ୍କନ ସୋସାଇଟି ଶ୍ରୀଲ ପ୍ରଭୁପାଦଙ୍କ ମାଧ୍ୟମରେ ପୁରା ବିଶ୍ୱରେ ପ୍ରଚାର କରୁଛି। ଆଉ ସେଥିପାଇଁ ଆମ ଇସ୍କନ ବୁର୍ଲା ମନ୍ଦିରରେ ବି କାଲି ଜନ୍ମାଷ୍ଟମୀ ପୁରା ଧୁମଧାମରେ ପାଳିତ ହୋଇଥିଲା। ରାତି 12ଟାରେ ବି 700ରୁ ଅଧିକ ଭକ୍ତ ମନ୍ଦିରରେ ରହିକି ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ଅଭିଷେକ ଓ ପ୍ରସାଦ ପାଇଥିଲେ। ଆଉ ଆଜି ହେଉଛି ଆମର ମନ୍ଦିର ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କର ଜନ୍ମଦିନ। ଶ୍ରୀଲ ପ୍ରଭୁପାଦ ଯିଏକି ଭାରତର ଜଣେ କୋଲକାତାର ନିବାସୀ, ସେ 70 ବର୍ଷ ବୟସରେ ଆମେରିକାରେ ଯାଇକି ଏଇ କୃଷ୍ଣ ଭାବନାମୃତ ଆନ୍ଦୋଳନ, ଏଇ ଭଗବତ ଗୀତା, ଭାରତର ଆଧ୍ୟାତ୍ମିକ କଲଚରଟାକୁ ସେ ସବୁଆଡ଼େ ପ୍ରଚାର କରିଥିଲେ।
ଆଜି ହେଉଛି ତାଙ୍କର 127ତମ ଜନ୍ମତିଥି। ଆଉ ଆଜି ରାତିରେ ଆମ ମନ୍ଦିରରେ ପୁଣି ଜନ୍ମୋତ୍ସବ ବି ନନ୍ଦୋତ୍ସବ ବି ପାଳନ ହେବ, ଯେହେତୁ ଆମ ମନ୍ଦିରରେ ବହୁତ ଭକ୍ତମାନେ ସମସ୍ତେ ଆସିକି ଆଜି ଭଗବାନ କୃଷ୍ଣଙ୍କର ନନ୍ଦୋତ୍ସବ ପାଳନ ହେବ। ତ ଏଇ ଇସ୍କନ ବୁର୍ଲା ମନ୍ଦିର ଇସ୍କନର ଗୋଟେ ବ୍ରାଞ୍ଚ ଆମ ପଶ୍ଚିମ ଓଡ଼ିଶାରେ। ଏ ପଶ୍ଚିମ ଓଡ଼ିଶାରେ ଭଗବାନଙ୍କର ସଂସ୍କୃତି, ଭଗବାନଙ୍କର ଆଧ୍ୟାତ୍ମିକ ଜ୍ଞାନଠୁ ପ୍ରଚାର କରିବା ପାଇଁ ଶ୍ରୀଲ ପ୍ରଭୁପାଦ ଗୋଟେ ଖୋଲିଛନ୍ତି। ଆଉ ଏଥିରେ ଆମର ଏବେ ଇସ୍କନ ବୁର୍ଲା ଦ୍ୱାରା ବହୁତ ଗୁଡ଼ାଏ ପ୍ରୋଗ୍ରାମ ନିଆଯାଉଛି। ପ୍ରତି ରବିବାର ଆମର ଏଇଠି ସକାଳୁ 7ଟାରୁ 10ଟା ଯାଏ ପ୍ରୋଗ୍ରାମ ହେଉଛି, ଯେଉଁଥିରେ 250ରୁ 300 ଭକ୍ତ ଆମ ଆଖପାଖରୁ ବୁର୍ଲା, ସମ୍ବଲପୁର, ଗୋଶାଲା, ରେଙ୍ଗାଲି, ଶାସନରୁ ବି ଆସିକି ଏଥିରେ ଯୋଗ ଦେଇଛନ୍ତି। ତାପରେ ଆମର VSSUT କଲେଜରେ ବି ଆମେ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିଥିଲୁ ଇଞ୍ଜିନିୟରିଂ କଲେଜରେ, ଯେଉଁଥିରେ 600ରୁ ଅଧିକ ଛାତ୍ର ସାମିଲ ହୋଇଥିଲେ। ତାପରେ ମେଡ଼ିକାଲ କଲେଜରେ ରାତି ହେଇଥିଲା ଆମର। ତାପରେ ବେଦିକ କଲେଜରେ ବି ଆମେ ଯାଇକି ଜନ୍ମାଷ୍ଟମୀ ପାଳନ କରିଥିଲୁ। ତ ଏଥିରୁ ଆମେ ଦେଖୁଛୁ କି କେମିତି ଏବେ ଭାରତର ଯୁବପିଢ଼ି ଯେ କି ଆମର ଏଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଆଜି ଆମର କଲେଜରେ ସବୁଆଡ଼େ ମାନେ ମେଟେରିଆଲ ନଲେଜ ଦିଆଯାଉଛି, ଯାହାଦ୍ୱାରା ଲୋକମାନେ ମାନେ ବହୁତ କିଛି ପାଉଛନ୍ତି, କିନ୍ତୁ ଯେଉଁ ସୁଖ, ଯେଉଁ ଶାନ୍ତିର ବାର୍ତ୍ତା, ଯେଉଁ ଆନନ୍ଦର ବାର୍ତ୍ତା ସେମାନେ ଚାହୁଁଛନ୍ତି, ସେଟା ଆମର ଆଧ୍ୟାତ୍ମିକ ଜ୍ଞାନ ସମ୍ପୂର୍ଣ୍ଣ ଦେଇପାରୁନି, ମାନେ ଭୌତିକ ଜ୍ଞାନ ସମ୍ପୂର୍ଣ୍ଣ ଦେଇପାରୁନି। ସେଥିପାଇଁ ଏଇ ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆମେ ଦେବା, ଭୌତିକ ଜ୍ଞାନ ସହିତ ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଗୋଟେ ୟୁଥକୁ କି ଗୋଟେ ଯୁବପିଢ଼ିକୁ ଯେତେବେଳେ ଦିଆଯାଉଛି, ସେମାନେ ଏବେ ତାର ମୂଲ୍ୟଟା ବୁଝିକି ଏଇ କୃଷ୍ଣ ଭାବନାମୃତ ଆନ୍ଦୋଳନରେ ଯୋଗ ଦେଉଛନ୍ତି। ଆର୍ ଆମେ ଦେଖୁଛୁ ବହୁତ ମାତ୍ରାରେ ଆମର ଏଇଠି ପାଖାପାଖିର ଯୁବ ପିଲାମାନେ ଏବେ ଭଗବାନଙ୍କର ଏଇଥିରେ କୃଷ୍ଣ କନସିୟସନେସ୍ ପ୍ରୋସେସରେ କରୁଛନ୍ତି। ଆର୍ ଆମେ ଏଥିରୁ ପିଲାମାନେ ଜାଣିପାରୁଛନ୍ତି କି ଆମର ଜୀବନର ଲକ୍ଷ୍ୟ କ'ଣ, ମୁଁ କିଏ, ଭଗବାନ ସହିତ ମୋର ସମ୍ପର୍କଟା କ'ଣ। ଏସବୁ ଯେଉଁ ବେସିକ୍ ଜିନିଷ ଯେଉଁଠି କେଉଁ ସ୍କୁଲ କେଉଁ କଲେଜରେ ପଢ଼ା ହେଉନି, ସେଇ ଜ୍ଞାନଟା ଆମ ଇସ୍କନ ଦ୍ୱାରା ଆଜି ଆଧ୍ୟାତ୍ମିକ ଜ୍ଞାନ ପୁରା ସମଗ୍ର ବିଶ୍ୱକୁ ପ୍ରଚାର କରାଯାଉଛି। ତ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ସମସ୍ତେ ଭକ୍ତବୃନ୍ଦକୁ ଧନ୍ୟବାଦ ଦେଉଛୁ, ଯେହେତୁ ଏମାନେ ଏତେ ମାତ୍ରାରେ ଆସିକି ଆମର ପ୍ରୋଗ୍ରାମରେ ସମସ୍ତେ ସାମିଲ ହେଲେ ଆଉ ତାପରେ ସମସ୍ତେ ପ୍ରସାଦ ପାଇକି ଏଠି ବି ଗଲେ। ହରେ କୃଷ୍ଣ।
ଏଇ ଜନ୍ମାଷ୍ଟମୀ ଦିନ ଏଇଭଳି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାର ଲକ୍ଷ୍ୟ ଓ ଆଭିମୁଖ୍ୟ କ'ଣ ରହିଛି?
ଜନ୍ମାଷ୍ଟମୀ ଏଇଟା ହେଉଛି ଭଗବାନଙ୍କର ଗୋଟେ ଉତ୍ସବ। ଏଇ ଉତ୍ସବରେ ଆମେ ଯଦି ଯୋଗଦାନ କରିବା, ଆମର ଭଗବାନ ପ୍ରତି ଯେଉଁ ସମ୍ବନ୍ଧଟା ଅଛି ସେଇଟା ଧୀରେ ଧୀରେ କ'ଣ ହେବ, ଦୃଢ଼ୀଭୂତ ହେବାକୁ ଲାଗିବ। ମାନେ ଆମକୁ ଉତ୍ସାହ କରିବା ପାଇଁ ଏସବୁ ଉତ୍ସବ ଶ୍ରୀଲ ପ୍ରଭୁପାଦ ଆମ ଇସ୍କନ ସୋସାଇଟି କରୁଛନ୍ତି। ଜନ୍ମାଷ୍ଟମୀ, ରାମନବମୀ ଏମିତି ଗୁଡ଼ାଏ ଉତ୍ସବ ଏଇଠି ସୋସାଇଟିରେ କରାହେଉଛି, ଯାହାଦ୍ୱାରା ଆମର ଲୋକମାନେ ଭକ୍ତମାନଙ୍କ ଭିତରେ ଉତ୍ସାହ ରହୁଛି ଆଉ ସେମାନଙ୍କର ଭଗବାନ ସହିତ ସମ୍ପର୍କଟା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି।
ଏତଦ୍ ବ୍ୟତୀତ ଚିପିଲିମା ସ୍ଥିତ OUAT ଓ ସମ୍ବଲପୁର ସ୍ଥିତ ବେଦିକ ଇଣ୍ଟରନ୍ୟାସନାଲ କଲେଜରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୀବନୀ ଓ ଆଧ୍ୟାତ୍ମିକ ଚେତନାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସାରଗର୍ଭକ ସନ୍ଦର୍ଭ ଓ ତଥ୍ୟ ଉପରେ ଗଭୀର ଦିଗ୍ଦର୍ଶନ ଦିଆଯାଇଥିଲା। ମନ୍ଦିରରେ ଶ୍ରୀପାଦ ସେବାଦାସଙ୍କ ଦ୍ୱାରା 7 ଦିନ ବ୍ୟାପୀ ଶ୍ରୀମଦ୍ ଭଗବତ ଗୀତା ଉପରେ ପ୍ରବଚନ ପ୍ରଦାନ କରାଯାଇଥିଲା। ମନ୍ଦିରରେ ଆୟୋଜିତ ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ଓ ନନ୍ଦ ମହୋତ୍ସବ କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇ ଉତ୍ସବକୁ ବେଶ ଗୌରବ ମଣ୍ଡିତ କରିଥିଲେ। ବେଶ ମନୋଜ୍ଞ ଓ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି ମହୋତ୍ସବ ସମ୍ପନ୍ନ ପରେ ଉପସ୍ଥିତ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଇସ୍କନ ମନ୍ଦିରର ପରିଚାଳନା ପରିଷଦର ଅଧ୍ୟକ୍ଷ ଶ୍ରୀପାଦ ଅମିୟ ଦାସ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ଅକୁଣ୍ଠ ସହଯୋଗ ଯୋଗୁଁ ଏହି ପବିତ୍ର ମହୋତ୍ସବ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଥିଲେ। ତେବେ ଶ୍ରୀ ପ୍ରଭୁପାଦ ଓ ସମର୍ପିତ ଭକ୍ତଗଣ ଏହି ମହାନ ମହୋତ୍ସବ କାର୍ଯ୍ୟକ୍ରମ ପ୍ରସଙ୍ଗରେ ସେମାନଙ୍କର ଅଭିଜ୍ଞତା, ଆଭିମୁଖ୍ୟ ଓ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଆସନ୍ତୁ ଶୁଣିବା।
ହରେ କୃଷ୍ଣ। ଇସ୍କନ ବୁର୍ଲା ତରଫରୁ ଆଜି ଆମର ନନ୍ଦୋତ୍ସବ, ଗତକାଲି ଆମେ ଜନ୍ମାଷ୍ଟମୀ ପାଳନ କରିଥିଲୁ। ଆଉ ଏହି ଅବସରରେ 3 ଦିନ 6, 7, 8 ଭଗବାନଙ୍କର ଉତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ଏଥିରେ ହଜାର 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 ଭକ୍ତମାନେ ଆସି ଜଏନ୍ କରୁଛନ୍ତି, ପ୍ରସାଦ ପାଉଛନ୍ତି। ଏବଂ ଯେଉଁ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ, ତାଙ୍କର ଆଜି ହେଉଛନ୍ତି ଆବିର୍ଭାବ ତିଥି ଏବଂ ଗତକାଲି ଜନ୍ମାଷ୍ଟମୀରେ ଭଗବାନ ଆବିର୍ଭାବ ହୋଇଛନ୍ତି। ଗତକାଲି ଆମର ରାତିରେ 12ଟାରେ ଅଭିଷେକ, ତା ଆଗରୁ ଭଗବାନଙ୍କର କୀର୍ତ୍ତନ ଏବଂ ଭଗବାନଙ୍କର ନାମ ପ୍ରଚାର, ଏସବୁ ଅକେଜନ୍ ଚାଲିଛି। ସେ ପାଇଁ engineering college, medical college, OUT Chipilima ଏବଂ ବେଦିକ କଲେଜ, ଏଭଳିଆ ବହୁତ କଲେଜରେ ବି ପିଲାମାନଙ୍କୁ ଭଗବାନଙ୍କର ବିଷୟରେ ପ୍ରଚାର କରାଯାଇଛି। ଏବଂ ଏଇଟା 2006 ମସିହାରୁ ଆମର ଇସ୍କନ ବୁର୍ଲାର ଆରମ୍ଭ ହୋଇଛି ଏବଂ ଏଇଟା 16-17 ବର୍ଷ ହେଇଗଲା, ଏବେ କଣ୍ଟିନ୍ୟୁଅସଲି ଚାଲିଛି ଏବଂ ଅଧିକରୁ ଅଧିକ ବ୍ୟକ୍ତି, ଷ୍ଟୁଡେଣ୍ଟସ୍ ସମସ୍ତେ ଆସୁଛନ୍ତି ଏବଂ ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ କରିବା, ଭଗବାନଙ୍କ ବିଷୟରେ ଜାଣିବା ଏବଂ ଭଗବାନଙ୍କର ପ୍ରସାଦ ପ୍ରାପ୍ତ ହେବା ଏବଂ ତା ଫଳରେ ନିଜର ଯେଉଁ ମଣିଷ ଜନ୍ମକୁ ସେମାନେ ସଫଳ କରିପାରୁଛନ୍ତି। ଆମକୁ ଆଜି ବହୁତ ଭଲ ଖୁସି ଲାଗୁଛି ଯେ ଅଧିକରୁ ଅଧିକ ଲୋକ ଆସୁଛନ୍ତି ଏବଂ ରାମନବମୀ ପାଳନ ଯେମିତି ହୁଏ, ଏବେ ବର୍ତ୍ତମାନ ଜନ୍ମାଷ୍ଟମୀ ବି ସେଇଭଳିଆ ବହୁତ ଧୁମଧାମରେ ପାଳନ ହେଉଛି। ଏବଂ ସନ୍ଧ୍ୟାରେ ଆମର ଆଜି ନନ୍ଦୋତ୍ସବ, ଭଗବାନଙ୍କର ଗୋପାଳଙ୍କୁ ଆମେ ଝୁଲଣ କରାଯିବ ଏବଂ ତାପରେ କୀର୍ତ୍ତନ ଚାଲିବ। ସବୁକିଛି ଭଗବାନଙ୍କ ବିଷୟରେ ହିଁ ଯେଉଁ ଇସ୍କନର ଯେଉଁ ମେନ୍ ଆଭିମୁଖ୍ୟ ରହିଛି କି ଭଗବାନଙ୍କର ନାମ କେମିତି ପ୍ରଚାର ହେବ, ଭଗବାନ କିଏ ଏବଂ ଆମେ ଭଗବାନ ସହିତ ଯୋଡ଼ିଲେ ଆମର ଲାଇଫରେ ଆମେ ବହୁତ କିଛି ଖୁସି ପ୍ରାପ୍ତ ହୋଇପାରିବା, ଯେଉଁଟାକି ମଣିଷ ଜନ୍ମର ସାର୍ଥକତା ହେଉଛି ସେଇଟା ଯେ ଭଗବାନଙ୍କୁ ଆମେ ଜାଣିବା। ତେଣୁ ଭଗବାନ ଏଇ ପାଇଁ ଆସନ୍ତି ଧରାବକ୍ଷରେ, କାହିଁକି ଆମମାନଙ୍କୁ ତାଙ୍କ ର ଲୀଳାରେ ପାର୍ଟିସିପେଟ୍ କରେଇକି ତାଙ୍କ ପାଖକୁ ଆମକୁ ନେଇକି ଯିବା ପାଇଁ ଏବଂ ମଣିଷ ଜନ୍ମର ସାର୍ଥକତାକୁ ସାର୍ଥକ କରିବା ପାଇଁ। ତେଣୁ ଇସ୍କନ ବୁର୍ଲା ତରଫରୁ ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ, ଭକ୍ତି ସ୍ୱରୂପ ଦାମୋଦର ଗୋସ୍ୱାମୀ ମହାରାଜଙ୍କର କୃପାରୁ 17 ବର୍ଷ ହେଲାଣି ଏଇଭଳିଆ ବିଭିନ୍ନ ଫଙ୍କସନ୍ ଚାଲିଛି ଏବଂ ଆମେମାନେ ଆଶା କରୁଛୁ କି ଅଧିକରୁ ଅଧିକ ଏ ପଶ୍ଚିମ ଓଡ଼ିଶାର ଯେତିକି ବ୍ୟକ୍ତି ରହିଛନ୍ତି, ସମ୍ବଲପୁର ଛାଡ଼ିକି ବି ବରଗଡ଼ ଏବଂ ଅନ୍ୟାନ୍ୟ ଜାଗାରୁ ବି ବହୁତ ମାନେ ଶ୍ରଦ୍ଧାଳୁ ଭକ୍ତ ବି ଆସୁଛନ୍ତି ଏବଂ ତା ପାଇଁ ଅନେକ ଆମକୁ ବହୁତ ଖୁସି ଲାଗୁଛି ଯେ ଏଇଭଳିଆ ଫଙ୍କସନ୍ ସମସ୍ତେ ଆସିଲେ ଆମେ ଅଧିକରୁ ଅଧିକ ଆମେ ଲୋକଙ୍କର ମଙ୍ଗଳ କାର୍ଯ୍ୟ କରିପାରିବା। କାହିଁକିନା ମଣିଷ ଜନ୍ମରେ ଯେଉଁ ସମସ୍ତେ ଦୁଃଖରେ ରହୁଛନ୍ତି, ବିଭିନ୍ନ ପ୍ରକାର ମେଟେରିଆଲ ୱାର୍ଲଡ଼ରେ ଦୁଃଖରେ ରହିଛନ୍ତି, କିନ୍ତୁ ଭଗବାନଙ୍କ ସହିତ ଯୋଡ଼ିଲେ ଆମକୁ ଅଧିକରୁ ଅଧିକ ତାଙ୍କ ପାଖରୁ ଆମେ କୃପାପ୍ରାପ୍ତ ହେଲେ, ଯେଉଁ ସିଏ ହେଉଛନ୍ତି ଭଗବାନ ହେଉଛନ୍ତି ଯେଉଁ ଆନନ୍ଦର ସ୍ରୋତ, ତାଙ୍କ ସହିତ ଆମେ ଯୋଡ଼ିଲେ ଆମେ ଅଧିକରୁ ଅଧିକ ଖୁସିରେ ରହିପାରିବା। ତେଣୁ ମଣିଷ ଜନ୍ମର ସାର୍ଥକତା ହେଉଛି ଭଗବାନଙ୍କର ସେବା କରିବା। ଆଉ ଇସ୍କନ ବୁର୍ଲା ସେଇ ପାଇଁ ବଦ୍ଧପରିକର ଯେ ଭୌତିକ ଶିକ୍ଷା ସହିତ ସ୍ପିରିଚୁଆଲ ଏଜୁକେସନକୁ ସ୍ପ୍ରେଡ୍ କରିବା ପାଇଁ। ଆଉ ଏଠି ଇଞ୍ଜିନିୟରିଂ, ମେଡ଼ିକାଲ କଲେଜ ଏବଂ ବିଭିନ୍ନ OUAT ସବୁ ରହିଛି, ଯେଉଁଟାକି ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ଡିଜାୟାର ଥିଲା ତାକୁ ଏଇଟା ଫୁଲଫିଲ୍ କରିବା ପାଇଁ ତାଙ୍କ କୃପାରୁ ସକ୍ଷମ ଆମେ ହେଇପାରୁଛୁ। ଆପଣଙ୍କର ଏ ପାଇଁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ ସମସ୍ତେ ଏଠି ପାର୍ଟିସିପେଟ୍ କରିଥିବାରୁ।
ହରେ କୃଷ୍ଣ। ସମସ୍ତ ଲୋକମାନଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭକାମନା। ଆଜି ଗତକାଲି ଜନ୍ମଦିନ ଜନ୍ମାଷ୍ଟମୀ ସେଲିବ୍ରେସନ୍ ଇସ୍କନ ବୁର୍ଲାରେ କରାଯାଇଥିଲା। ଆଜି ହେଲା ପ୍ରଭୁପାଦଙ୍କର ଜୟନ୍ତୀ, ଯିଏକି ପୁରା ପୃଥିବୀରେ ପ୍ରଭୁପାଦ କ'ଣ କଲେ ନା, ଯେତିକି ଲୋକ ଅଛନ୍ତି, ଇଭେନ୍ ମଲେଚ୍ଛ ଯେଉଁମାନେ ମାନେ ଭାରତୀୟ, ଆମେ ତ ବହୁତ ଆଧ୍ୟାତ୍ମିକ ବିଷୟରେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ୱେଷ୍ଟର୍ଣ୍ଣ ୱାର୍ଲଡ଼ରେ ଅଛନ୍ତି ସେମାନେ ଆଧ୍ୟାତ୍ମିକ ବିଷୟରେ କିଛି ବି ଜାଣିନାହାନ୍ତି। କିନ୍ତୁ ପ୍ରଭୁପାଦ 1965 ମସିହାରେ ଯାଇ ଆମେରିକାରେ ଇସ୍କନ ଆସୋସିଏସନ୍ ଯେଉଁ ଅଛି, ISKCON, International Society for Krishna Consciousness, ତାକୁ ସ୍ଥାପନା କଲେ। ସେ ସ୍ଥାପନା ହେଲା ପରେ ବହୁତ ଲୋକ ସେଥିରେ ଜଡ଼ିତ ହେଇଥିଲେ। କିନ୍ତୁ ଆଜିକାଲି ଦେଖନ୍ତୁ, ପ୍ରଭୁପାଦଙ୍କର ଗୋଟେ ମିଶନ ଥିଲା କି ଆମେ ଭାରତୀୟ ହେଇକି ଆମର ଆଧ୍ୟାତ୍ମିକ, ଆମେ ଆକ୍ଚୁଆଲି ଆଧ୍ୟାତ୍ମିକ ଦିଗରେ ବହୁତ ଆଗକୁ ଯିବା କଥା। କାରଣ ଆମର ଭାରତୀୟମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା, ଆମର ଜଡ଼ ହେଲା ଆମର ସଂସ୍କୃତି ଆଉ ଆଧ୍ୟାତ୍ମିକ। ତ ସେଇଠୁ ଆମେ ବହୁତ ଦୂରକୁ ଯାଇଛନ୍ତି, କାରଣ ଆମେ ୱେଷ୍ଟର୍ଣ୍ଣାଇଜେସନ୍ ହେବାକୁ, ୱେଷ୍ଟର୍ଣ୍ଣାଇଜେସନ୍ ଆଗକୁ ବହୁତ ଆଗକୁ ଯାଇଛନ୍ତି ଆମେ। କିନ୍ତୁ ସେଥିପାଇଁ ପ୍ରଭୁପାଦ ଦେଖିଲେ କି ଆମ ଭାରତୀୟମାନେ ବହୁତ ଆକ୍ଚୁଆଲି ପଛକୁ ଯାଉଛନ୍ତି ଆଧ୍ୟାତ୍ମିକ ଇଏରେ। ତ ସେ କ'ଣ କଲେ ନା, ୱେଷ୍ଟର୍ଣ୍ଣକୁ ଯାଇକି ସେଇଟା ପ୍ରଚାର ଷ୍ଟାର୍ଟ କଲେ। ତ ପ୍ରଚାର ୱେଷ୍ଟର୍ଣ୍ଣରୁ ଷ୍ଟାର୍ଟ ହେଲା ପରେ ଯେତେବେଳେ ୱେଷ୍ଟର୍ଣ୍ଣ ଡିଭୋଟି ମାନେ, ଭକ୍ତମାନେ ଆସିଲେ ଭାରତକୁ, ତ ଭାରତୀୟମାନେ ଦେଖିକି ବହୁତ ଉତ୍ସାହ ଆଗରେ ଏଇ ଆନ୍ଦୋଳନରେ ସମସ୍ତେ ଜଡ଼ିତ ହେଲେ। ତାପରେ ଧୀରେ ଧୀରେ ପ୍ରଭୁପାଦଙ୍କର ସଙ୍ଗରେ ବହୁତ ଭକ୍ତ ବନିଲେ, ବହୁତ ଭକ୍ତ ହେଲେ, କୃଷ୍ଣ ଭକ୍ତ ହେଲେ। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା, ଇଭେନ୍ ମଡ଼ର୍ଣ୍ଣାଇଜେସନ୍ ଯେଉଁଟା ଆମର ୱେଷ୍ଟର୍ଣ୍ଣାଇଜେସନ୍ ଅଛି, ସେଇଟା ବି ବଢ଼ି ବଢ଼ି ଚାଲିଲା। ତ ସେଇ ହିସାବରେ କ'ଣ ନା, ମଣିଷର ଯେଉଁ ମାନସିକତା ବହୁତ ପତନ ହେଇକି ଆସିଲା, ମାନେ ଆଧ୍ୟାତ୍ମିକ ଦିଗରେ ଆଉ ଗଲାନି, ଉନ୍ନତି ହେଲାନି, ସେଟା ବହୁତ ପତନ ହେଇଗଲା। ସେଇ ସମୟରେ ପ୍ରଭୁପାଦ ଏମିତି ସୋସାଇଟି ଗୋଟେ ମାନେ ଗଢ଼ିଥିଲେ, ଯେଉଁଥିରେ କି ବହୁତ ଇଣ୍ଟେଲିଜେଣ୍ଟ କ୍ଲାସ୍, ଯେମିତିକି medical students, doctors, engineers from IITs, NITs। ମୁଁ ନିଜେ ଆଇଆଇଟିରୁ ପଢ଼ିଛି ଆଉ ଏବେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଭିଏସ୍ଏସ୍ୟୁଟି ବୁର୍ଲାରେ। ତ ମୁଁ ବି ଏଥିରେ ଜଡ଼ିତ ଅଛି ଗତ 10-12 ବର୍ଷ ହେଲାଣି। ତ ସେଥିରେ ମୁଁ ଯାହା ବି ମୋର ଏକ୍ସପିରିଏନ୍ସ, ସେଥିରୁ ମୁଁ ଜାଣିପାରୁଛି କି ଆଧ୍ୟାତ୍ମିକଟା, ଆଧ୍ୟାତ୍ମିକ ମାନେ ସ୍ପିରିଚୁଆଲିଟିଟା କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ।
କାରଣ ସ୍ପିରିଚୁଆଲିଟି ନଥିଲେ, ଯେମିତି ଯଦି କେହି ଯଦି ଚାରିଟା ଗୋଟେ କାର୍ ସହିତ ଯଦି ଆମର କମ୍ପେୟାର କରାଯାଉଛି, କାର୍ ଚାରିଟା ହ୍ୱିଲ୍ ଅଛି, ଚାରିଟା ହ୍ୱିଲ୍ ଯଦି ଆମେ ନିଜର ଫ୍ୟାମିଲି ଲାଇଫ୍, ନିଜ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ଆଉ ସୋସାଇଟି ଯଦି ଏଇ ଚାରିଟା ହ୍ୱିଲ୍ ଧରି ଆମେ କମ୍ପେୟାର କରିବା, ଆଉ ମେନ୍ ହେଲା ତା'ର ଷ୍ଟେରିଂ, କାର୍ର ମେନ୍ ହେଲା ଷ୍ଟେରିଂ। ଏଇ ଚାରିଟା ହ୍ୱିଲ୍ ଯଦି ଠିକ୍ ଲାଇନ୍ରେ ଅଛି, ଟ୍ରାକ୍ରେ ଅଛି, ତାହେଲେ ଆକ୍ଚୁଆଲି ଆମେ କ'ଣ କରିପାରିବା ନା ଆମ ଲାଇଫ୍ଟା ବାଲାନ୍ସ ହେଇକି ଚାଲିବ। ଆଉ ସେଥିପାଇଁ ଆମକୁ ଷ୍ଟେରିଂଟା ଠିକ୍ ହେବାର ଅଛି। ଷ୍ଟେରିଂ ହେଲା ଆମର ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନ ଯେତେ ଭଲ ହେବ, ସେତେ ଆମର ମେଟେରିଆଲ ଲାଇଫ୍ ମାନେ ସମାନ ସନ୍ତୁଳନ ଭାବରେ ଚାଲିବ।
ତାହେଲେ ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଏହି ବାର୍ତ୍ତା କି ସମସ୍ତଙ୍କୁ, ଯେତିକି ୟୁଥ୍ ମାନେ ଆମର କଣ୍ଟ୍ରିରେ, ଦେଶରେ ବହୁତ ପରସେଣ୍ଟେଜ, ଅଲମୋଷ୍ଟ 60-70% ୟୁଥ୍ ଅଛନ୍ତି। ତ ୟୁଥ୍ମାନଙ୍କୁ ଏତିକି ଆମର ନିବେଦନ ଯେ ସେମାନେ ଏଇ ସ୍ପିରିଚୁଆଲିଟିକୁ ନିଅନ୍ତୁ, ସ୍ପିରିଚୁଆଲିଟି ପାଥକୁ ନିଅନ୍ତୁ ଆଉ ସେଥିରେ କେମିତି ସକ୍ସେସ୍ ହେଇପାରିବେ ସେଇ ଇଏରେ ଆସନ୍ତୁ। ତ ଇସ୍କନରେ ଯଦି ମିଶିବେ, ଆପଣଙ୍କୁ ଏଜୁକେସନ୍ ବି ଦିଆଯାଏ ଆଉ ତା ସହିତ ପ୍ରାକ୍ଟିକାଲି କେମିତି ଆପ୍ଲାଏ କରିବେ ଲାଇଫ୍ରେ, ତାକୁ ବି ଶିଖାଯାଏ।
ହରେ କୃଷ୍ଣ। ଆଜି ଏ ବୁର୍ଲାର ଇସ୍କନରେ ଗତ 3 ଦିନ ହେବ ବହୁତ ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ଏବଂ ଆଜି ଶ୍ରୀଲ ପ୍ରଭୁପାଦଙ୍କର ଜନ୍ମଦିନ ଏବଂ ସନ୍ଧ୍ୟାରେ ନନ୍ଦୋତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ବହୁ ସଂଖ୍ୟକ ଭକ୍ତଗଣ ଯୋଗ ଦେଇଛନ୍ତି। ଆଜି ଆମେ ଏହି ଇସ୍କନରେ ବହୁତ ଭକ୍ତମାନେ ଜଡ଼ିତ ଥିବାରୁ ଦେଖି ବହୁତ ଆମକୁ ଖୁସି ଲାଗୁଛି। ଯଦି ଆମ ଆଜିକା ସମାଜ ୟୁଥ୍ ମାସ୍ ଯେଉଁ ବିପଥଗାମୀ ହେଉଛନ୍ତି, ଆଜି ଯଦି ସେମାନେ ଏ ଇସ୍କନରେ ଜଡ଼ିତ ହେବେ, ତାହେଲେ ଏ ଭୌତିକ ଜଗତ କ'ଣ ଏବଂ ଆମକୁ କେଉଁଆଡ଼େ ଗଲେ ଆମକୁ ଶ୍ରୀକୃଷ୍ଣଙ୍କର ଚରଣରେ ସ୍ଥାନ ମିଳିପାରିବ, ସେଥିପାଇଁ ଏଠିକାର ଭକ୍ତମାନେ ବହୁତ କିଛି ଆମକୁ ବୁଝାଉଛନ୍ତି। ଆମେ ଯଦି ପ୍ରତ୍ୟେକ ଆମ ନିଜ ପୁଅ ଝିଅମାନଙ୍କୁ ମଧ୍ୟ ଏହି ସଂସ୍ଥାରେ ଆମେ ଯଦି ଆକୃଷ୍ଟ କରିବା, ତାହେଲେ ସେମାନେ ମଧ୍ୟ ଭବିଷ୍ୟତରେ ବିପଥଗାମୀ ହେବେ ନାହିଁ। ଏବଂ କିପରି ଆମେ ଭଗବାନଙ୍କୁ କ'ଣ କଲେ, ନାମ ଜପ କଲେ ଭଗବାନଙ୍କୁ ଆମେ ସାନ୍ନିଧ୍ୟ ପାଇପାରିବା, ସେଥିପାଇଁ ସେମାନେ ଚେଷ୍ଟିତ ହେବେ। ତେଣୁକରି ମୁଁ ଆଜିକାର ଏହି ଦିନରେ ଆହୁରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ନିଜର ପୁଅ ଝିଅ ଏବଂ ପାଖରେ ଯିଏ ଥିବା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ବୁର୍ଲା ଇସ୍କନରେ ଜଡ଼ିତ କରନ୍ତୁ। ଏବଂ ଭଗବାନଙ୍କର ଉଦ୍ଦେଶ୍ୟ କ'ଣ, ଆମେ ଯେଉଁ ଜନ୍ମ ନେଇଛୁ, ସେଇ ଜନ୍ମର ଉଦ୍ଦେଶ୍ୟ କ'ଣ? କେବଳ ଖାଲି ଆମେ ଆମର କର୍ମମୟ ଜୀବନରେ ଆମେ ଆମ ଭଗବାନଙ୍କୁ ଭୁଲି ଯାଉଛୁ। ଯଦି ଆମେ କିଛି ସମୟ ମଧ୍ୟ ଆମେ ଭଗବାନଙ୍କୁ, ଆମ ଶ୍ରୀକୃଷ୍ଣଙ୍କୁ ଦେଇପାରିବା, ରାଧାକୃଷ୍ଣଙ୍କୁ ଦେଇପାରିବା, ତାହେଲେ ଆମର ଏଇ ମନୁଷ୍ୟ ଜନ୍ମ ସାର୍ଥକ ହେବ। ଏଥିପାଇଁ ଏତିକି କହି ମୁଁ
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ସେ ମୁଁ କହିଲି ଯେ ଆଜି ଯଦି ପ୍ରତ୍ୟେକ ମଣିଷ, ବାପା ମା ନିଜର ପିଲାମାନଙ୍କୁ ଠିକ୍ ଯଦି ଶିକ୍ଷା ଦେବେ, ତାହେଲେ ଯେଉଁ ନିଶା ସେବନ ହେଉଛି, ପିଲାମାନେ ଯେଉଁ ବିପଥଗାମୀ ହେଉଛନ୍ତି, ମୋବାଇଲରେ ଆକୃଷ୍ଟ ହେଉଛନ୍ତି, ତାହା ସେମାନେ ପରିହିତ କରିବେ ଏବଂ ସେମାନେ ଜାଣିପାରିବେ ଯେ ଭକ୍ତି କ'ଣ ଏବଂ ଭକ୍ତର ଉଦ୍ଦେଶ୍ୟ କ'ଣ।
ମୋର୍ ଘର ହଉଛେ ଅନ୍ଧାରୀପାଲି, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, ବେଲେ ଆପଣ ଇସ୍କନ ସୋସାଇଟି ସାଙ୍ଗେ କେଭେନୁ ଯୋଡ଼ି ହେଲେନ?
ଇସ୍କନ ସୋସାଇଟି ସାଙ୍ଗେ ମୁଇଁ ଦୀର୍ଘ 1.5 ବର୍ଷ ହେଲା ଯୋଡ଼ି ହେଲିନ।
ଦୀର୍ଘ 1.5 ବର୍ଷ ହେଲା।
ମୁଇଁ ତ ମୋର୍ ବୟସ ହଉଛେ 44 ବର୍ଷ। 44 ବର୍ଷ ଭିତରେ ମୋତେ ଯଦି କାଣା ପାଇବୁ ବୋଲି, କାଣା ପାଇଲୁ ବୋଲିକିରି କିଏ ଯଦି ପ୍ରଶ୍ନ କରେ ବୋଇଲେ ମୁଇଁ ଏଇଟା ହିଁ ପାଇଛେଁ ବୋଲିକିରି ମୁଇଁ କହେମି। ମୋର୍ ଜୀବନର ଯେନ୍ ଲକ୍ଷ୍ୟଟା ଥିଲା, ସେ ଲକ୍ଷ୍ୟଟା ଇନ୍କେ ଆସିକିରି ପୂରଣ ହେଇଗଲା। ଆଉ ଯେତେବେଲେ ବ୍ୟାଡ୍ ହ୍ୟାବିଟ୍ ମାନେ ବି ଥିଲା, ସବୁ ଇନ୍କେ ଆସିକିରି ମାଲା କରବାର୍ ଦ୍ୱାରା ସେ ବ୍ୟାଡ୍ ହ୍ୟାବିଟ୍ ମାନେ ସବୁ ଦୂର ହେଇଗଲା। ଆଜି ଯେନ୍ ଜନ୍ମାଷ୍ଟମୀ ନନ୍ଦ ମହୋତ୍ସବ ଯେନ୍ ପାଳନ କରାହେଇଛେ, ଏଟା କାଣା କହେମି, ଖୁସି ମାନେ
ଆପଣଙ୍କୁ କେନ୍ତା ଲାଗୁଛେ?
ଭାଷା ହିଁ ନାଇଁ ନ କହେବାର୍ ଲାଗି। ଏଟା ସ୍ୱୟଂ ଗୋଲକ ବୃନ୍ଦାବନରେ ଅଛେ ବାଗି ଲାଗୁଛେ। ଯେନ୍ ଭଜନ କୀର୍ତ୍ତନ ପ୍ରସାଦ ଯେନ୍ ଚାଲିଛେ ଆଉ ଯେନ୍ ସମାବେଶଟା ହଉଛେ, ବହୁତ ବଢ଼ିଆ। ଗୋଲକ ବୃନ୍ଦାବନ ନୁ ବଢ଼ିକିରି ବାଗି ଲାଗୁଛେ। ଏଇଟା ହିଁ ଗୋଲକ ବୃନ୍ଦାବନ ଆଏ ବାଗି ଲାଗୁଛେ। ନାଇଁ, ଏଇଟା ମୋର ସେକେଣ୍ଡ ଟାଇମ୍ ଜନ୍ମାଷ୍ଟମୀ ଆଉ ରାମନବମୀରେ ବିଲ ଆଏସି, ବହୁତ ଫଙ୍କସନ୍ ମାନକୁ ଆସୁ ଆଉ ସଣ୍ଡେ ପ୍ରୋଗ୍ରାମ ମାନକେ ବିଲ ଆସୁଛୁଁ। ସଣ୍ଡେ ପ୍ରୋଗ୍ରାମରେ ଯେନ୍ ଆମକୁ ଯାହା ବି ବତା ହଉଛେ, ସେ ସବୁ ଅନୁସରଣ କରିକିରି ଆମେ ଚଲବାର୍ ଦ୍ୱାରା ଆମର ବହୁତ ଭଲ୍ ବି ହେଇପାରୁଛେ। ହଁ, ମୋର୍ ମିସେସ୍ ଆସିଛନ୍ ଆଉ ମୋର୍ ପୁଅ ଆସିଛନ୍, ସେମାନେ ବି ମାଳା କରୁଛନ୍। ଜନ୍ମାଷ୍ଟମୀକେ ବି ଆସିଥିଲୁ ଗତ ଆମର ଗତକାଲି ଆସିଥିଲୁ ଆଉ 12:30 1 ବଜେ ତକ ରହିଲୁ ରାତି। ବହୁତ ଆନନ୍ଦ, ବହୁତ ଖୁସି, ଏତେ ଖୁସି ଯେ କହି ନାଇଁ, ସେ ଖୁସିର ମାନେ ବକ୍ତବ୍ୟ ଦେଇ ନାଇଁ ହୁଏ, ଭାଷା ନାଇଁନ। ଭଗବାନଙ୍କର ପାଖେ ଯେ ଅଛି ଆଉ କାଇଁ ଭାଷା ଇଏ କରବା। ହରି ନାମ ସଦା ସର୍ବଦା ନେବାର କଥା ଆର୍ ହରି ନାମ ହିଁ ମୂଳ ଲକ୍ଷ୍ୟ ହେ। ହରେ କୃଷ୍ଣ।
ନାଁଟା ବ୍ରଜେନ୍ଦ୍ର ବାରିକ, ଘର ପରମାନପୁର।
ଆପଣ ଇସ୍କନ ସାଙ୍ଗେ କେବେଠାରୁ ଯୋଡ଼ି ହେଇକି ରହିଲେନ ଏଇଟା?
ଯୋଡ଼ିବାଟା 5 ବରଷ ହେଲାନ। ବହୁତ ବଢ଼ିଆ ଲାଗେ ଇସ୍କନ ଆସିକିରି। ବହୁତ ଥର ଆସିଛୁ, ବହୁତ ଉପଭୋଗ କରିଛୁ, ବହୁତ ବଢ଼ିଆ ଲାଗ୍ସି। ଯେନ୍ ଦିନ ଆଇଛୁ ବହୁତ ମନ ପବିତ୍ର, ବହୁତ ବଢ଼ିଆ ଲାଗୁଛି।
ଆପଣ ଇସ୍କନ ଆସିବାର ଆଗରୁ କେନ୍ତା ଲାଗୁଥିଲା ଆଉ ଆସିଲା ପରେ କାଣା ଫରକଟା ଅନୁଭବ କରିପାରୁଛନ୍?
ଭଗବାନକେ ପାଇକିରି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ଇନକେ ଆସିକି ବହୁତ ଖୁସି ଅନୁଭବ କରୁଛୁ। ଭାବୁଛୁ ଏନେ ସବୁ ହିଁ ଭଲ, ସବୁ ଏଇଟା ହିଁ ଇନେ ହିଁ ଭଲ ସବୁ ମିଲ୍ସି ବୋଲି।
ଇସ୍କନ ବୁର୍ଲାରେ ଯେନ୍ ଡିଭୋଟି ମାନେ କେନ୍ତା ତାଙ୍କର ବ୍ୟବହାର ଆଚାର କେନ୍ତା ଆପଣଙ୍କୁ ଭଲ ଲାଗୁଛି କି କାଣା ତାଙ୍କର ଉପରେ କହିବେ?
ବହୁତ ବଢ଼ିଆ ବ୍ୟବହାର ଆଚାର, ବହୁତ ବଢ଼ିଆ। ଇନି ଚାଲି ଚଲନ ତାଙ୍କର ସମସ୍ତଙ୍କର ସଂସ୍କାର ବହୁତ ବଢ଼ିଆ ରହିଛି।
ଆଜିକାଲି ଯେନ୍ ୟୁଥ୍ ମାନେ ବର୍ତ୍ତମାନ ଖରାପ ଦିଗକେ ପଲେଇ ଯାଉଛନ୍, ମଦ ମାଂସରେ ଯେ ପଲଉଛନ୍ କି ଅଲଗା ଖରାପ ଦିଗ ଯାଉଛନ୍, ତାଙ୍କର ଲାଗି ଆପଣ କାଣା ବାର୍ତ୍ତା ଦେବେ?
ଇନକେ ଆସିଲେ ଇ ସବୁ ଜିନିଷ ନାଇଁ ହେଇପାରେ। ମଦ ମାଂସ ଲୋକ ଛାଡ଼ିଦେବେ, ଇନକେ ଆଇଲେ ଟିକେ ଭଗବାନଙ୍କର ସମର୍ପିତ ହେଇକିରି ସବୁ ଠିକ୍ ବଢ଼ିଆ ରହିବେ ବୋଲି ମୋର ଆଶା।
ମୁଁ ପ୍ରତାପ ମିଶ୍ର, ପରମାନପୁରରୁ ଆସିଥିଲି। ଇସ୍କନ ବୁର୍ଲା ସାଙ୍ଗେ ମୁଇଁ ପ୍ରାୟ 2-3 ବର୍ଷ ହେଇଗଲା ଜଡ଼ିତ ଅଛେଁ। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର କୃପା, ଏନୁ ଆସିକି ବହୁତ ଶାନ୍ତି ମିଲୁଛେ। ଆଉ ମୁଇଁ ଆଜିକାଲି ୟୁଥ୍ ମାସ୍ମାନଙ୍କୁ ମୋର ଆହ୍ୱାନ ଏଇଟା ରହେବା ଯେ ବାକି ସବୁ ଖରାପ, ଏସବୁ ଖରାପ ଦିଗକେ ନାଇଁ ଯାଇକି ଆମେ ଭଗବାନଙ୍କର ଆଶୀର୍ବାଦ ପାଉଁ। ଆସିକି ଇନୁ କମ୍ ସେ କମ୍ ଭଗବାନଙ୍କର ଦର୍ଶନ କରିକି ଆମର ତାଙ୍କର ଜୀବନଟାକେ, ଜୀବନଶୈଳୀଟାକେ ବଦଳାବାର ଲାଗି ଚେଷ୍ଟା କରୁନ୍। କାହିଁକି ଇନୁ ହିଁ ସବୁ ଅଛେ। ଆମେ ଯାହା ବି ଆମେ ବାହାରେ ବୁଲୁଛୁଁ, ଇଏ କରୁଛୁଁ, ବାହାରେ ପାର୍ଟି ଫାର୍ଟି କରୁଛୁଁ, ନାଇଁ ଯାଇକରି ସେସବୁ ଖରାପ କାମରେ ନାଇଁ ନିଯୁକ୍ତ ହେଇକରି ଆମେ ଭଗବାନଙ୍କର ଶରଣରେ ଆସୁନ୍, ଯେନ୍ଟାକି ଲୋକମାନେ ଭଡ଼କି ଯାଇଛନ୍, ଆଜିକାଲି ୟୁଥ୍ ମାସଟା। ଏଇ ଇସ୍କନ ଆସିକରି ଭଗବାନଙ୍କର ଆଶୀର୍ବାଦ ନେଲେ ତାଙ୍କର ବି ଜୀବନଟା ସୁଖମୟ ହେବ ବୋଲି ମୁଇଁ ଭାବୁଛେ। ମୁଇଁ ଆଜିକାଲି ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛେଁ ଯେ ସମସ୍ତେ ଆସିକି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁନ୍ ଆଉ ଆଜିକାଲି ଜୀବନଶୈଳୀକେ ନାଇଁ ବିତେଇକି ଭଗବାନଙ୍କର ଆଶୀର୍ବାଦ ନେଇକି ଯାଅ ଏ କହିବି।
ଆପଣ ଇସ୍କନ ସାଙ୍ଗେ କେବେଠାରୁ ଯୋଡ଼ି ହେଲେ?
ମୁଇଁ ପ୍ରାୟ 2-3 ବର୍ଷ ହେଲାନ ଇସ୍କନ ବୁର୍ଲା ସାଙ୍ଗେ ଜଡ଼ିତ ହେଇଛେଁ। ପ୍ରାୟ ମଝି ମଝିରେ ବି ଆଏସି। ମୁଇଁ ଛୁଆର ବାର୍ଥଡେ ଫାର୍ଥଡେ ହେଲେ ବି ମୁଇଁ ଆସିକରି ଇନୁ ହିଁ ଇଏ କରାସି, ଯଦ୍ୱାରା କି ମୋର୍ ଛୁଆମାନେ ବି ଟିକେ ଟିକେ ଯେନ୍ଟାକି ବିଲକୁଲ ଭଗବାନଙ୍କର ମାନେ କାଣା ଜାଣି ନାଇଁ ପାରୁଥେ। କାଇଁ ଆଜିକାଲି ଇଂଲିଶ ମିଡ଼ିୟମ୍ ଛୁଆ ଗୁଡ଼ାକ କେହି ସେ ଭଗବାନଙ୍କର କିଛି ମାନୁ ନାଇଁ ଥାଇ। ମୁଇଁ ବି ଦେଖିଲି ଟିକେ ଟିକେ ଚେଞ୍ଜେସ୍ ଛୁଆମାନଙ୍କର ପ୍ରତି ବି ହେଉଛି।
ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।